ଏମିତି ରଘୁନନ୍ଦନ ଦାସଙ୍କୁ ମଧ୍ୟ ହୁଏତ ତାଙ୍କର ଶାରୀରିକ ଅସୁସ୍ଥତା ଗୋଟେ କାରଣ ହେଇପାରେ, କିନ୍ତୁ ସୁଶାନ୍ତ ସିଂଙ୍କୁ ନିଶ୍ଚିତ ଭାବରେ ତାଙ୍କ ଉପରେ ଗୋଟେ ବଡ ଭରସା ଅଛି, ମୁଖ୍ୟମନ୍ତ୍ରୀଙ୍କର ଭରସା ଅଛି, ଥାର୍ଡ ଫ୍ଲୋରର ଭରସା ଅଛି ଏବଂ ସେ ଜଣେ ଭଲ ମନ୍ତ୍ରୀ ଅପେକ୍ଷା ଭଲ ସଂଗଠକ, ପଶ୍ଚିମ ଓଡ଼ିଶାରେ ସେ ଗୋଟେ ଭଲ ଚେହେରା।
ଆଜ୍ଞା।
ତେଣୁ ତାଙ୍କୁ ବୋଧହୁଏ ଇଏ ଗୋଟେ ନୂଆ ତରିକା, ଯେମିତି କାମରାଜ, ଯେମିତି ହଁ ବ୍ରଜରାଜନଗର ଇଲେକ୍ସନ ମଧ୍ୟ କରିଥିଲେ, ବିଜେପୁର ଇଲେକ୍ସନ ମଧ୍ୟ ସେ କାମ କରିଥିଲେ।
ଏବଂ ବ୍ରଜରାଜନଗର ଉପନିର୍ବାଚନ ତାଙ୍କ ଷ୍ଟ୍ରାଟେଜି ମଧ୍ୟ ଥିଲା।
ଏବଂ ସବୁଠୁ ବଡ କଥା ହେଉଛି ଯେମିତି କାମରାଜ ଯୋଜନାରେ ଯେଉଁମାନେ ସରକାରରେ ଥିଲେ ସେମାନେ ଯିବେ ସଂଗଠନକୁ, ଯେଉଁମାନେ ସଂଗଠନରେ ଥିଲେ ସରକାରକୁ ଆସିବେ, ସେଇ ଫର୍ମୁଲାରେ ସୁଶାନ୍ତ ସିଂଙ୍କୁ ଗୋଟେ ବଡ ଦାୟିତ୍ୱ 2024 ମିଶନ 24 ସେ ଯୋଉ ଟାର୍ଗେଟ, ସେଥିରେ ସୁଶାନ୍ତ ସିଂ ଗୋଟେ ଅଗ୍ରଭାଗରେ ରହିବେ, ଜଣେ ପଶ୍ଚିମ ଓଡ଼ିଶାଟାକୁ ପୁରା ମ୍ୟାନେଜ କରିବେ, ସେଇଭଳି ଏକ ବଡ ଦାୟିତ୍ୱ ତାଙ୍କ ଉପରେ ବୋଧେ ନ୍ୟସ୍ତ କରାଯାଇଛି, ଯୋଉଥିପାଇଁ ତାଙ୍କୁ ଭରସା କରିକି, ତାଙ୍କ ଉପରେ ଆସ୍ଥା ତ୍ରୁଟି ନାହିଁ, ତାଙ୍କ ଉପରେ ଭରସା କରିକି ବର୍ତ୍ତମାନ ସଂଗଠନ ଦାୟିତ୍ୱ ଦିଆଯାଉଛି। କାରଣ ଗୋଟେ ଦେଖିବେ ସଂଗଠନଟାକୁ ଅନେକ ସମୟରେ ସଂଗଠନକୁ ଅଣଦେଖା କରିକି ସରକାରକୁ ବେଶୀ ପ୍ରାଧାନ୍ୟ ଦିଆଯାଏ। ଯେଉଁମାନେ ମନ୍ତ୍ରୀ ରହିବେ ତାଙ୍କୁ ଯେତେ ଗୁରୁତ୍ୱ ଦିଆଯାଏ, ସଂଗଠନ ଦାୟିତ୍ୱରେ ଯେଉଁମାନେ ଥାଆନ୍ତି ସେମାନଙ୍କୁ ସେତିକି ଗୁରୁତ୍ୱ ଦିଆଯାଇନଥାଏ।
ଏବଂ ଖାସ କରି ପଶ୍ଚିମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି 2019ରେ ମଧ୍ୟ ଭଲ କରିଥିଲା।
କିନ୍ତୁ ବର୍ତ୍ତମାନ ସମୟ ବଦଳି ଯାଇଛି, କାମ କରିବାର ତରିକା ବଦଳି ଯାଇଛି। ଅଧିକାଂଶ ରାଜନୈତିକ ଦଳ ବର୍ତ୍ତମାନ ତାଙ୍କର ସଂଗଠନ ଉପରେ ଅଧିକ ଗୁରୁତ୍ୱ ଦଉଛନ୍ତି। ଆମେ ଯେମିତି ଦେଖିବା ବିଜେପି, ଭାରତୀୟ ଜନତା ପାର୍ଟି କୁହନ୍ତୁ।
ହରିହର, ଏ ବାବଦରେ କିଛି ମୁଁ ଟିକେ ରଖିବାକୁ ଚାହୁଁଛି ପ୍ରସନ୍ନ ମହାନ୍ତି। ଯୋଉ ପ୍ରଶ୍ନ ଆମେ ପଚାରିବାକୁ ଚାହୁଁଥିଲୁ ଯେ ଯୋଉମାନେ ବାଦ ପଡିଛନ୍ତି ସେମାନଙ୍କ ଭିତରୁ ଆମେ ଦୁଇ ଜଣଙ୍କୁ ଦେଖିପାରିଲୁ ଟିଭି ସ୍କ୍ରିନରେ, ତା ଥିଲେ ଜଣେ ଥିଲେ ରାଧାମାଧବ ସୁଦାମ ମାରାଣ୍ଡିଙ୍କୁ ଆମେ ଦେଖିଲେ, ଆଉ ଜଣଙ୍କୁ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର। ଆପଣ ସୂଚନା ଦଉଥିଲେ ଯେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ମଧ୍ୟ ଉପସ୍ଥିତ ଅଛନ୍ତି, କିନ୍ତୁ ମନ୍ତ୍ରୀ ଯିଏ ଥିଲେ ଅରୁଣ ସାହୁ ଯାହାଙ୍କୁ ବାଦ ଦିଆଯାଇଛି, ପ୍ରତାପ ଜେନା ଯାହାଙ୍କୁ ବାଦ ଦିଆଯାଇଛି, ସେମାନଙ୍କୁ ଦେଖିବାକୁ ମିଳିଲା କି ଏବଂ ସେମାନଙ୍କର ପ୍ରତିକ୍ରିୟା ନେବା ସମ୍ଭବପର ହୋଇଛି କି? ସେମାନଙ୍କ ମୁଡ୍ ନିଶ୍ଚିତ ଭାବରେ ଠିକଠାକ ନା ଅଫ୍ ଅଛି?
ସୁଦାମ ମାରାଣ୍ଡି।
ଓକେ, ଯୋଗାଯୋଗ ସମସ୍ୟା ହଉଛି, ଆମେ ଫେରିବାକୁ ଚେଷ୍ଟା କରୁ ହରିହରଙ୍କ ପାଖକୁ, କିନ୍ତୁ
ହରିହର, ବାଦ ପଡିଥିବା ନେତା କୋଉ କୋଉମାନେ ଆସିଥିଲେ, ମନ୍ତ୍ରୀ କୋଉ କୋଉମାନେ ଆସିଥିଲେ
ସେମାନଙ୍କ ସାଙ୍ଗେ ଆଲୋଚନା ହେଇଛି କି କିଛି ଆପଣଙ୍କ?
ପ୍ରଶ୍ନ ପଚାରୁଥିଲେ ଯେ
କାହିଁକିନା
କୁହନ୍ତୁ।
ଯୋଉମାନେ ନିଶ୍ଚିତ ଭାବେ ଦେଖନ୍ତୁ, କାହା ସହିତ ତ ଯେଉଁମାନେ ବାଦ ପଡ଼ିଥିଲେ ତାଙ୍କ ସହିତ ଆଲୋଚନା ହେଇପାରିନି। କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଏବଂ ସୁଦାମ ମାରାଣ୍ଡି ଆସିଥିଲେ, ଯାହାଙ୍କୁ ଦେଖିବାକୁ ମିଳିଥିଲା, କିନ୍ତୁ ତାଙ୍କର ପ୍ରତିକ୍ରିୟା ହସ୍ତଗତ ହେଇପାରିନାହିଁ। କିନ୍ତୁ ଯେହେତୁ ତାଙ୍କୁ ସଂଗଠନ ଦାୟିତ୍ୱ ଦିଆଯିବ ବୋଲିକି ପ୍ରତିଶ୍ରୁତି ବୋଧେ ମିଳିଛି, ସେ ଦୃଷ୍ଟିକୋଣରୁ ସେମାନେ ଆଜି ଆସିଥିଲେ ଏବଂ ଏଠି ମଧ୍ୟ ପାର୍ଟିସିପେଟ୍ କରିଥିଲେ ଏବଂ ଗୋଟେ ମେସେଜ ଦେବା ପାଇଁ ଚାହିଁଥିଲେ ଯେ ସେମାନେ ଅସନ୍ତୁଷ୍ଟ ନାହାନ୍ତି ବା ମନ ଦୁଃଖ ତାଙ୍କର ନାହିଁ। ତ ସେଇଥିପାଇଁ ସେମାନେ ଗୋଟେ ବାର୍ତ୍ତା ଦେବା ପାଇଁ ଏଠିକି ଆସିଥିଲେ। କିନ୍ତୁ ଅନେକ ଲୋକଙ୍କୁ ମଧ୍ୟ ଦେଖିବାକୁ ମିଳିନାହିଁ। ପଦ୍ମନାଭ ବେହେରାକୁ ଦେଖିବାକୁ ମିଳିନାହିଁ, ପ୍ରତାପ ଜେନାକୁ ଦେଖିବାକୁ ମିଳିନାହିଁ ଏବଂ ଅନେକ ଯେଉଁମାନେ ବାଦ ପଡ଼ିଥିଲେ ସେମାନଙ୍କୁ ମଧ୍ୟ କିଛି କିଛି ଲୋକଙ୍କୁ ଦେଖିବାକୁ ମଧ୍ୟ, କିଛି କିଛି ନେତାଙ୍କୁ ଦେଖିବାକୁ ମିଳିନାହିଁ। କିନ୍ତୁ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ଅଛି ବିଭାଗ କେତେବେଳେ ଆସିବ। ଯେଉଁମାନଙ୍କୁ ଆପଣ ଅନୁପଚାରିକ ଭାବେ ଆଲୋଚନା କରିବେ, ସମସ୍ତେ ଆମକୁ ହିଁ ପଚାରୁଛନ୍ତି ଯେ ବିଭାଗ ଆସିଲାଣି କି। ଏହା ହେଉଛି ବର୍ତ୍ତମାନ ସବୁଥିରୁ ଇଣ୍ଟରେଷ୍ଟିଂ ଇନଫର୍ମେସନ ଯେ ଯେଉଁମାନେ ମନ୍ତ୍ରୀମାନଙ୍କର ରିଆକ୍ସନ ନେଲା ପରେ ଅନୁପଚାରିକ ଭାବେ ସେମାନେ ପଚାରୁଛନ୍ତି ବିଭାଗର ତାଲିକା ଆସିଲାଣି।
ତାହା ତ ସବୁବେଳେ ବିଜେଡି ରାଜନୀତି। ହରିହର, ପୂର୍ବରୁ ମଧ୍ୟ ମୋର ମଧ୍ୟ ଯୋଉ ଅଭିଜ୍ଞତା ରହିଛି ଏଇ ରିସଫଲ ସମୟରେ କୋଉ ମନ୍ତ୍ରୀଙ୍କ ପାଖେ କାହା ପାଖେ ମଧ୍ୟ ଖବର ନଥାଏ ଯେ ପ୍ରକୃତରେ ସଠିକ ଭାବେ ବିଭାଗଟି କେତେବେଳେ ଆସିବ, କାହାକୁ କଣ ବିଭାଗ ମିଳିବ। ଏବଂ ତାହା ହିଁ ପ୍ରକୃତରେ ବିଜେଡି ରାଜନୀତିର ରୋଚକତା ଯେ ଏଇଭଳି ଭାବେ ପ୍ରକ୍ରିୟାକୁ ନିଆଯାଏ। ସମ୍ଭବତଃ ଏଥିରେ ଷ୍ଟ୍ରାଟେଜି ୟା ଥାଏ କି ପ୍ରଶ୍ନ ବାବୁ ଯେ କିଛି ଅସନ୍ତୋଷ ନ ହଉ, କୋଉଠି କିଛି ବିଦ୍ରୋହ ଯେମିତି ନ ଆସୁ, କିଛି ଖବର ଯେମିତି ଲିକ୍ ନ ହଉ, ଯୋଉଟା କି ଆପଣ ଅନ୍ୟ ପାର୍ଟିର ଆଫେୟାର ରିପୋର୍ଟିଂ କଲା ବେଳକୁ ସେ ଅଭିଜ୍ଞତା କୋଉ ଜର୍ଣ୍ଣାଲିଷ୍ଟ ନଥିବ।
ନାଇଁ, ନିଶ୍ଚିତ ଭାବରେ ନାଇଁ, ନିଶ୍ଚିତ ଭାବରେ ଆମେ ଦେଖୁଛୁ। ଆମେ ମଧ୍ୟ ରିପୋର୍ଟିଂ ଯେତେବେଳେ କରୁଥିଲୁ ସେତେବେଳେ ଆମେ ଅପେକ୍ଷା କରି ରହୁଥିଲୁ କେତେବେଳେ ପୋର୍ଟଫୋଲିଓ ଆସିବ ଏବଂ ଅଧିକାଂଶ ନେତା ଆମମାନଙ୍କଠୁ ନିଅନ୍ତି, ତାଙ୍କର ଖବର ପାଆନ୍ତି। ମୁଁ ଯେମିତି କହୁଥିଲି ରାମକୃଷ୍ଣ ପଟ୍ଟନାୟକ କଥା, ସେ ଜାଣିନଥିଲେ ତାଙ୍କ ବିଭାଗ ବଦଳି ଯାଇଛି, ସେ ପାଇଛନ୍ତି ଫାଇନାନ୍ସ। ସେ ପଚାରିଲେ ଏଇଟା ଏଜିଟ୍, ମତେ ସେ କୋଶ୍ଚିନ୍ ସେ ନିଜେ ମତେ କରିଥିଲେ। ମୁଁ ଯେତେବେଳେ ତାଙ୍କୁ ଜଣେଇଲି ଯେ ଆପଣ ବର୍ତ୍ତମାନ କୃଷି ବିଭାଗ ପାଇଛନ୍ତି, ମତେ ଇଜିଟ୍, ଏଇ ଏକ୍ଜାକ୍ଟ ତାଙ୍କର ରିଆକ୍ସନ ଏଇଆ ଥିଲା। ଏବଂ ତା ପରବର୍ତ୍ତୀ କଣ ହେଲା ଆପଣମାନେ ସମସ୍ତେ ଜାଣିଛନ୍ତି, ସେ କିଭଳି ଭାବରେ ମନ୍ତ୍ରିମଣ୍ଡଳ ଇସ୍ତଫା ଦେଲେ। ତେଣୁ ବର୍ତ୍ତମାନ ଏଇଠି ଦେଖନ୍ତୁ, ଯେଉଁମାନେ ମନ୍ତ୍ରିମଣ୍ଡଳରେ ସାମିଲ ହେଲେ ସେମାନେ ମଧ୍ୟ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସସ୍ପେନ୍ସ ଭିତରେ ଥିଲେ, ସେମାନେ ଆସୁଛନ୍ତି କି ନାହିଁ,
ଆଜ୍ଞା।
ଏଣ୍ଟାୟାର ଆଫେୟାର୍ସକୁ ପୁରା ଗୋପନୀୟ ଭାବରେ ରଖାଯାଇଛି।
ଏବଂ ଯେଉଁମାନେ ବାଦ ପଡ଼ିଲେ ସେମାନେ ମଧ୍ୟ ସଂଶୟ ଭିତରେ ଥିଲେ, ଦ୍ୱନ୍ଦ୍ୱ ଭିତରେ ଥିଲେ, ସେମାନେ ଯାଉଛନ୍ତି କି ନାହିଁ। ତେଣୁ ଏଇ ଯୋଉ ସଂଶୟ, ଦ୍ୱନ୍ଦ୍ୱ, ପ୍ରଶ୍ନବାଚୀ, ଇଏ ଗୋଟେ ସରକାରର ଗୋଟେ ନୂଆ ତରିକା ବୋଲି ଆମେ କହିବା ନିଶ୍ଚିତ ଭାବରେ। ଅନେକ ନେତାଙ୍କୁ ସସ୍ପେକ୍ଟ ମାନେ ଗୋଟେ ସନ୍ଦେହ ଘର ଭିତରେ ରଖାଯାଉଛି, ଅନେକ ପ୍ରଶ୍ନବାଚୀ ଭିତରେ ଅନେକ ରହିଯାଉଛନ୍ତି। ତା ଅର୍ଥ ଯୋଉ କଥା ଆମେ ଆଲୋଚନା କରୁଥିଲେ, ଯୋଉ ପାର୍ଟି ଫୋରମରେ ବା ସରକାରୀ ଫୋରମରେ ଯୋଉ ଗ୍ରେଟର କନସଲଟେସନ ହବା କଥା, ବ୍ରୋଡର ଡିସ୍କସନ ହବା କଥା, ସେଗୁଡ଼ିକ ବର୍ତ୍ତମାନ ହଉନାହିଁ। ୱାଇଡ ଗୋଟେ ବଡ ବୃହତ୍ତର ଫୋରମରେ ଯୋଉ କଥା ଗୁଡ଼ିକ ନାଇଁ, ଏଇଟା ନିଶ୍ଚିତ କଥା ଯେ ସରକାରରେ କିଏ ରହିବେ, ମନ୍ତ୍ରୀ କିଏ ରହିବେ ନ ରହିବେ, କାହାକୁ ନିଆଯିବ କାହାକୁ ବାଦ ଦିଆଯିବ, ଏଇଟା ହଉଛି ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ ବ୍ୟାପାର।
ନିଷ୍ପତ୍ତି ଅନେକ ଅଂଶରେ ଥୋପି ଦିଆଯାଉଛି। ତା ମୁଖ୍ୟମନ୍ତ୍ରୀଙ୍କ।
ଏଇଟା ହଉଛି ପଲିଟିକାଲ ସାଇନ୍ସର ଥିଓରିଟିକାଲ କଥା। କିନ୍ତୁ ବାସ୍ତବରେ କଣ ହୁଏ, ଯିଏ ଲିଡର ହୁଅନ୍ତି ତାଙ୍କର ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ରହିଛି ଯେ ସମସ୍ତଙ୍କ ସହିତ ଗୋଟେ ୱାଇଡ ଡିସ୍କସନ କରିବା, କଣ କଲେ ସରକାର ପାଇଁ ଭଲ ହବ, କଣ କଲେ ସରକାର ଠିକ ଇଫେକ୍ଟିଭଲି ଚାଲିବ। ଆର ଗୋଟେ ଏଇଭଳି କଥାଟା, ଏଇଟାକୁ ଯୋଉ ଇଣ୍ଟରନାଲ ଡେମୋକ୍ରାସି ଯୋଉଟା କହୁଛନ୍ତି, ଆସ୍ତେ ଆସ୍ତେ ଅନେକ ପାର୍ଟିରେ ଏଇଟା କମି କମି ଆସୁଛି।